ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ଗଛ ଛାଇ ମଣିଷ ହାଇ। ଗଛ ଛାଇରେ ସେ ଅନ୍ୟ କୌଣସି ଗଛକୁ ସର୍ଭାଇଭ୍ କରିବା ପାଇଁ ଦିଏନି। ସେମିତି ମଣିଷର ହାଇରେ କୌଣସି ବ୍ୟକ୍ତି ଆଉ ସର୍ଭାଇଭ୍ କରିପାରେନି ବା ନଜର ଦୋଷ। ଆପଣ ଘର ତିଆରି କରୁଛନ୍ତି, କିନ୍ତୁ ପାଖ ଲୋକର ମୁଣ୍ଡ ବିନ୍ଧୁଛି। ଆପଣ ଗାଡ଼ି କିଣିଲେ ଘର ପାଖ ଲୋକର ମୁଣ୍ଡ ବିନ୍ଧୁଛି। ଆପଣଙ୍କ ସଫଳତାକୁ ନେଇ ଅନେକ ଲୋକଙ୍କର ଈର୍ଷା ଭାବ ହେଇଥାଏ, ଆଇସ ହେଇଥାଏ। ତେଣୁ ସେଇଥିରୁ ମୁକ୍ତି ପାଇବା ପାଇଁ, ଆପଣଙ୍କର ନଜର ଦୋଷ ଘରେ ଲାଗିଛି କି ନାହିଁ ତାକୁ ଜାଣିବା ପାଇଁ ଏବଂ ସେଥିରୁ ସହଜ ସରଳ ଉପାୟରେ ମୁକ୍ତି ପାଇବା ପାଇଁ କ'ଣ କରିବେ ଉପାୟ? କ'ଣ କରିବେ? ଅଫିସ୍ ହେଉ, ଘର ହେଉ, ବିଜନେସ୍ ସେଣ୍ଟର ହେଉ, ଗୋଟେ କାଚ ଗ୍ଲାସ୍ ନେବେ, ସେଥିରେ ଜଳ ଭରିବେ, ଫୁଲ୍ କରିବେ ଆଉ ସେଥିରେ କିଛି ତା ଉପରେ ଗଙ୍ଗା ଜଳ ପକାଇଦେବେ। ସେଥିରେ 9ଟି ଫୁଲବାଲା ଲବଙ୍ଗକୁ ପକାଇଦେବେ। ସେଥିରେ ଆଉ ହାତ ମାରିବେନି, ରଖିଦେବେ। 24 ଘଣ୍ଟା ପରେ ଦେଖିବେ ଯେ ସେ ଲବଙ୍ଗ ଗୁଡ଼ାକ ଯଦି ସିଧା ଭାବରେ ଉପରକୁ ଫୁଲ ରହିଛି, ତଳକୁ ତାର ନାସି ରହିଛି, ତେବେ ନଜର ଦୋଷର ପ୍ରଭାବ ରହିଛି ବୋଲି ଅନୁଭବ ହେବ। ଯଦି ଲବଙ୍ଗ ସେମିତି ରହିଛି, ତେବେ କିଛି ଅସୁବିଧା ନାହିଁ। ଯଦି ଗୋଟିଏ ଦୁଇଟା ଲବଙ୍ଗ ସେମିତି ଚେଞ୍ଜେସ୍ ହେଇଛି ବା ଉପରକୁ ଫୁଲ ଅଛି, ତଳକୁ ନାସି ହେଇଯାଇଛି, ତେବେ ଫିଲ୍ କରିବେ ଯେ କିଛିଟା ନଜର ଦୋଷ ଲାଗିଛି ବା କେହି କଳା ଯାଦୁ ଗୁଣି ଟୁଣି କରିବାର ଗୋଟେ ପ୍ରଭାବ ଅଛି ବୋଲି ଅନୁଭବ କରିଥିବେ। ଚିନ୍ତା କରିବେନି କି ଭୟଭୀତ ହେବେନି। 4ଟି ଲିମ୍ବ ପତ୍ରକୁ ସୂତାରେ ଗୁନ୍ଥିକି ବ୍ୟବସାୟ ହେଉ, ଘର ହେଉ, ଯେଉଁଠି ହେଉ, ଦୁଆର ମୁହଁରେ ଭିତର ପଟେ ଟାଙ୍ଗିଦେବେ। କୌଣସି ନଜର ଦୋଷ ଥିଲେ ବି ଟାଙ୍ଗିବାର 7 ଘଣ୍ଟା ଭିତରେ ସେଟା ଠିକ୍ ହେଇଯିବ। ଏଇ ମହା ଉପାୟ କରନ୍ତୁ। ଲାଲ କିତାବର ଉପାୟ ବହୁତ ଭଲ ଉପାୟ ଏବଂ ବହୁ ପରୀକ୍ଷିତ ଉପାୟ। ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଯଦି ହାପି ଲିଭିଂ ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜୀବନରେ ସଫଳତା ପାଇଁ, ସମସ୍ୟାର ସମାଧାନ କରିବା ପାଇଁ, ସମସ୍ତ କ୍ଷେତ୍ରରେ ସହଜ ସରଳ ସମାଧାନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ନମ୍ବର ଦିଆଯାଇଛି, ସେଥିରେ ଆପଣଙ୍କ ସମସ୍ୟା ଲେଖିକି ଆମକୁ ହ୍ୱାଟ୍ସଆପ୍ କରନ୍ତୁ କିମ୍ବା କଲ୍ କରନ୍ତୁ। ଜୟ ଜଗନ୍ନାଥ।